ହ୍ୟାଲୋ ପ୍ୟାରେଣ୍ଟସ୍, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଆମର ଏଇ ଚ୍ୟାନେଲ୍ ଦ ଡ୍ରିମି ପ୍ୟାରେଣ୍ଟସ୍କୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଚ୍ଛା, ଠିକ୍ ଅଛି। ତ ମୁଁ ଆଜି କ'ଣ କହୁଛି ନା, ମୁଁ ଆଜି ପିଲାଙ୍କ ପାଇଁ ଆଣିଛି ଯେ ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ, ପିଲାମାନେ ପେନ୍ସିଲ୍ ଧରିପାରନ୍ତିନି। କିଏ ଏମିତି ଧରିଲା ବେଳକୁ ତ କିଏ ଏମିତି ଏମିତି ଲେଖେ, ଧରିପାରନ୍ତିନି। ତ କିଏ ଏମିତି ଲେଖେ, ସେ ଲେଖି ହିଁ ପାରନ୍ତିନି କି ପେନ୍ସିଲ୍ ଧରିପାରନ୍ତିନି। ଯଦି ବି କିଏ ଧରିଲେ ଏତେ ଲାଇଟ୍ ଗାର ଟାଣିବେ, ମାନେ ହାତରେ ଏମିତି ପାୱାର ଦିଅନ୍ତିନି ବା ପ୍ରେସ୍ କରନ୍ତିନି, ପ୍ରେସ୍ କରିକି ଲେଖିପାରନ୍ତିନି। ତ ଆମେ ଆଜି ସେଇ ବିଷୟରେ କରିବା ଆକ୍ଟିଭିଟିସ୍। ତ ଆଉ ଗୋଟେ କରିବା ଆକ୍ଟିଭିଟିସ୍ କ'ଣ ନା, ଆଉ କିଛି ଆକ୍ଟିଭିଟିସ୍ କରିବା ଯେମିତି ଆମର I hand coordination ଠିକ୍ ରହିବ। I hand coordination କ'ଣ ନା, I hand coordination activities କରିବା ଦ୍ୱାରା ପିଲାମାନଙ୍କର ଯେଉଁ କ'ଣ ହୁଏ ନା, ତାଙ୍କୁ ଦେଇଥିବୁ ଲେଖିବାକୁ, ସିଏ ଏ ଉପରେ ଲେଖିଦେଇଥିବେ, ତ କେତେବେଳେ ଏମିତି ବି, ମାନେ ଲାଇନ୍ରେ ଲେଖନ୍ତିନି। ତ ଏଇଟା ଅସୁବିଧା ହୁଏ ପିଲାମାନଙ୍କୁ ଯେ ତାଙ୍କର ସବୁବେଳେ ସ୍କୁଲରୁ କମ୍ପ୍ଲେନ୍ ଆସେ ଯେ ଆପଣଙ୍କ ଛୁଆ ଠିକ୍ସେ ଲେଖିପାରୁନି, ଲାଇନ୍ରେ ଲେଖିପାରୁନି। ତ ଏଇଟାକୁ ଆମେ ଯଦି ସୁଧାରିବାକୁ ଚାହିଁବା, ତାହେଲେ ଆମକୁ ତାକୁ ଏଇସବୁ ଆକ୍ଟିଭିଟିସ୍ କରିବାକୁ ପଡ଼ିବ, ଯାହା ଆମେ ଆଗକୁ ଦେଖିବା। ତାକୁ ସେଇ ଆକ୍ଟିଭିଟି ସବୁ କରିବା ଦ୍ୱାରା ପିଲାଙ୍କର ଆଉ ଲାଇନ୍ ବଙ୍କା ହେବନି, ସେମାନେ ଭଲସେ ଲେଖିବେ। ତ ସରି, ସୋ ପ୍ୟାରେଣ୍ଟ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଆକ୍ଟିଭିଟିସ୍। ଦେଖନ୍ତୁ, ମୁଁ ଏଇଠି କିଛି ଲୁଡ଼ୁର ଯେଉଁ ଦାନା ସେଇଆକୁ ନେଇଛି। ତ ସେଇଆକୁ ନେଇ ଆମେ କିଛି ଆଜି ଆକ୍ଟିଭିଟି କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଅଲରେଡ଼ି ଆଗରୁ ଟାଣି ଦେଇଛି ଗୋଟେ ଷ୍ଟ୍ରେଟ୍ ଲାଇନ୍, ଗୋଟେ ସ୍କେଚ୍ ପେନ୍ରେ ଟାଣିଛି। ଆପଣ ପେନ୍ରେ ବି ଟାଣିପାରନ୍ତି, ପେନସିଲ୍ରେ ଟାଣିପାରିବେ, ସ୍କେଚ୍ରେ ବି ଟାଣିପାରିବେ। ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ଦେଇଛି, ଏମିତି ବି ଟାଣିପାରିବେ ଗୋଟେ ସିଧା କରିକି। ପିଲାମାନଙ୍କୁ କହିବେ, ବେଟା ଆକୁ ସିଧାରେ ଲଗା, ଏଇ ଯେଉଁ ବଲ୍କୁ, ଏଇ ଯେଉଁ ଗୋଲିକୁ, ଛୋଟ ଛୋଟ ଦାନା ବଲ୍ ଭଳିଆକୁ ଆକୁ ସାଧାରେ ସିଧାରେ ଲଗା। ତ ପିଲା ବି ଖୁସି ହେଇଯିବ, ସେମାନଙ୍କୁ ବି ଇଣ୍ଟରେଷ୍ଟ ଲାଗିବ କରିବାକୁ ଆକୁ। ତ ସେମାନେ କ'ଣ କରିବେ ନା, ଲଗେଇବେ ଏମିତି ଏମିତି। ଫାଷ୍ଟ ଫାଷ୍ଟ ତ ହେବନି, ଏମିତି ଉପରେ, କିଏ ଉପରେ ତ କିଏ ତଳେ, କିଏ ଉପରେ ତ କିଏ ତଳେ, କାହିଁକି ନା ସେମାନଙ୍କର I hand coordination ଠିକ୍ ନଥାଏ। ତ ଆମେ ଯଦି ତାଙ୍କୁ ଏଇସବୁ ଆକ୍ଟିଭିଟିସ୍ କରେଇବା, ତାହେଲେ ସେମାନଙ୍କର I hand coordination ଠିକ୍ ହେବ। ତାଙ୍କୁ ସମୟ ଦେବେ, ସେ ଯେମିତି ଠିକ୍ସେ ଧୀରେ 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 ମାନେ ଠିକ୍ସେ କରିବେ, अच्छे ସେ କରିପାରିବେ ଯେମିତି। ତ ଦେଖନ୍ତୁ, ପିଲାମାନଙ୍କୁ ଏମିତି ଆକ୍ଟିଭିଟିସ୍ ଘରେ କରାନ୍ତୁ, ଦେଖିବେ ତାଙ୍କର I hand coordination activities ବହୁତ ଭଲ ହେବ। ଦେଖିଲେ ତ ଯେତେବେଳେ ପିଲାମାନଙ୍କୁ ଏଇଟା ପ୍ରାକ୍ଟିସ୍ କରିବେ, ଯେତେବେଳେ ସେ ଦେଖିବେ ଷ୍ଟ୍ରେଟ୍ରେ କରିଦେଲେ, ଷ୍ଟ୍ରେଟ୍ ମାନେ ଟାଣିଦେଲେ କି ଷ୍ଟ୍ରେଟ୍ରେ କରିପାରିଲେ, ସେ ଦେଖିବେ ଷ୍ଟ୍ରେଟ୍ ଲାଇନ୍, ଷ୍ଟ୍ରେଟ୍ର ଗାର ଯେତକ ସବୁ କରିପାରିବେ। ବୁଝିପାରିଲେ? ତ ଏଇଟା ଆମର ସରିଗଲା ଫାଷ୍ଟ ଆକ୍ଟିଭିଟି। ତ ଆମେ ଯେତେବେଳେ ଦେଖିଲେ ପିଲା ଏମିତି ଷ୍ଟ୍ରେଟ୍ ଟାଣି ଦେଉଛନ୍ତି, ତାକୁ ଅଧିକ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ତାଙ୍କର ଯେଉଁ ସେ I hand coordination ପାୱାରକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଆହୁରି କିଛି କର୍ଭ କରିଦେବା। କର୍ଭ ମାନେ କ'ଣ? ଗୋଟେ ବଙ୍କା ଗାରଟେ କରିଦେବା। ବଙ୍କା ଗାର କଲେ କ'ଣ ହେବ ନା, ସିଏ ପୁଣି କେମିତି କର୍ଭରେ କେମିତି ତାକୁ ସଜେଇବେ, ସିଏ ତାଙ୍କର ଆହୁରି କନସେନ୍ଟ୍ରେସନ୍ ପାୱାର ବଢ଼ିବ। ତ ଦେଖନ୍ତୁ, ମୁଁ ଏଠି କିଛି ଯେଉଁ ଆମର ଘରେ କଳା ବୁଟ ଥାଏ ସେଇଆକୁ ନେଇଛି। ଆପଣଙ୍କ ଘରେ ଯାହା ବି ଥିବ ଆଭେଲେବୁଲ୍, ଆପଣ ସେଇଟାକୁ ନେଇ ପିଲାଙ୍କର କରିଦେବେ। କିଛି ବାହାରୁ କିଛି କିଣିବା ଦରକାର ନାହିଁ। ଆମ ଘରେ ଯେ ସବୁ ସାମାନ ଅଛି, ଆମେ ସେଇ ସାମାନ ହିଁ କରିବା ପିଲାଙ୍କୁ ନେଇକି ଆକ୍ଟିଭିଟି। ତ ଦେଖନ୍ତୁ, ପିଲାଙ୍କୁ ଦେବେ, କହିବେ, ବାବୁ ଏଇଠି ଏମିତି ଯେମିତି ମୁଁ କରିଛି ଏଇ ଯେଉଁ କର୍ଭଟା, ତମେମାନେ ସବୁ ସେମିତି କର। ସେମିତି ଗୋଟି ଗୋଟି କରି ଦେଖେଇଦେବେ, ଏମିତି ଏମିତି ରଖିବା ପାଇଁ ଶିଖେଇଦେବେ। ସେ ପିଲାଙ୍କୁ କହିବେ କରିବାକୁ, ଦେଖିବେ ପିଲାମାନେ ବହୁତ ଖୁସି ହେବେ ଏମିତି କରିବାକୁ। ଯଦି ପାଠ ପଢ଼ିବାକୁ ଡାକିବେ ନା, ସେ ଜମା ପାଠ ପଢ଼ିବେନି। କିନ୍ତୁ ଯଦି ପାଠ ପଢ଼ା ବଦଳରେ ଯଦି ଏମିତି ଆକ୍ଟିଭିଟିସ୍ କରେଇବେ, ତ ସେମାନେ ପାଠ ପଢ଼ିବେ। ସେମାନେ ନିଜେ ବି ଜାଣିନଥିବେ ପାଠ ପଢ଼ୁଛନ୍ତି ବୋଲି, କିନ୍ତୁ ପାଠ ପଢ଼ିବେ, ଖୁସି ହେବେ ଏମିତି ସବୁ ଆକ୍ଟିଭିଟିସ୍ କରିବା ପାଇଁ। ସେଇଟାକୁ ଆମେ ତାଙ୍କୁ ନା ପ୍ରାକ୍ଟିକାଲି କରାଉଛୁ ଏଇଆକୁ ସବୁ। ଦେଖନ୍ତୁ, ଏମିତି ଧୀରେ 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 ପିଲାଙ୍କୁ ଏମିତି କରିବା ଦ୍ୱାରା ଦେଖନ୍ତୁ, ସେ ଏଇ ଯେଉଁ ଗୋଟଉଛନ୍ତି, ଏ ଯେଉଁ ଗୋଟେଇବେ, ଏମିତି ଆଣିବେ ଗୋଟି ଗୋଟିକିରି, ଗୋଟି ଗୋଟିକି ଏମିତି ଆଣିବା ଦ୍ୱାରା ଗୋଟେ ଆମର ଯେଉଁ ଦୁଇଟା ଯେଉଁ ଆଙ୍ଗୁଠି ଧରିବା ପାଇଁ ଯେଉଁ ଲାଗୁଛି, ପାୱାର ବଢ଼ିବ ହାତର।
ହାତର ପାୱାର ବଢ଼ିବ। ଆଉ ଯେଉଁ ଇଠେଙ୍ଗି ଆଣିକି ଯେଉଁଠି ଲଗାଉଛନ୍ତି, ଏ ଯେଉଁ କର୍ଭ କରୁଛନ୍ତି ଏମିତି ଦେଖିକି, ଷ୍ଟ୍ରକ୍ଚର୍ ଦେଖିକି, ତ ତାଙ୍କର କ'ଣ ହେବ, ମାନେ ଯେଉଁ କନସେନ୍ଟ୍ରେସନ୍ଟା ମାନେ ବହୁତ ଇମ୍ପ୍ରୁଭ୍ ହେବ। ଦେଖନ୍ତୁ କେମିତି ରଖିବେ, ଏମିତି କରିକି ଆମେ ସବୁ ଗୋଟି କରିଦେବା। ଆପଣମାନେ ପିଲାଙ୍କୁ ସମୟ ଦେବେ, ସେମାନେ ଧୀରେ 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 କରନ୍ତୁ। ତାଙ୍କୁ ଫାଷ୍ଟ ଏମିତି ହିଁ ଶିଖାନ୍ତୁ, ଦେଖିବେ ସେ ବହୁତ ଭଲସେ କରିପାରିବେ। ଦେଖନ୍ତୁ କେମିତି ସବୁ ଗୋଟି ଗୁଡ଼ାକ ହେଇଯିବ। ଦେଖନ୍ତୁ, ଏବେ ହେଇଗଲା, ଏ ଆକ୍ଟିଭିଟି ସରିଗଲା। ତ ଆମେ ନେକ୍ସଟ ଆକ୍ଟିଭିଟିସ୍ କରିବା। ଓକେ, ତ ନେକ୍ସଟ ଆକ୍ଟିଭିଟି ପାଇଁ ନେଇଛି ମୁଁ ଗୋଟେ, ଆମର ଏମିତି ଗୋଟେ ସର୍କଲ୍ କରିଦେଇଛି, ଗୋଟେ ଗୋଲଟେ କରିଦେଇଛି। ଆପଣମାନେ ବି ଏମିତି ଗୋଟେ ଗୋଲ କରିଦେବେ। ଗୋଲ କରିକିନା ଗୋଟେ ଛୋଟ ଡଟ୍ଟେ ଦେଇଦେବେ, ଯେମିତି ତା'ର ଆଖି ଭଳିଆ ଦେଖାଯିବ। ଆଉ ଏଇଠି ଗୋଟେ ଛୋଟ ଡଟ୍ କରିବେ। ତ ଆଉ ଗୋଟେ ତା'ର ପାଟି କରିଦେବେ, ବଙ୍କା କର୍ଭ କରିବେ ଏଇଟା। ତ ପିଲାମାନଙ୍କୁ କ'ଣ କହିବେ ନା, ଯେଉଁ ଆପଣଙ୍କ ଘରେ ସବୁ ବିନ୍ଦି ଥିବ, ଆପଣମାନେ ସବୁ ଘରେ ୟୁଜ୍ କରୁଥିବେ, ମୁଁ ସେ ବିନ୍ଦି ନେଇ ହିଁ କରିବି। ପିଲାମାନଙ୍କୁ କହିବେ କି ଗୋଟେ ଗୋଟେ ବିନ୍ଦି ପୁରା ଏଇ ଯେଉଁ କର୍ଭରେ ଲଗେଇବା ପାଇଁ, ପୁରା କମ୍ପ୍ଲିଟ୍ କରିବା ପାଇଁ। ଆପଣ ଯେଉଁ ବି ଷ୍ଟ୍ରକ୍ଚର୍ କରିକି ଦେଇପାରିବେ। ମୁଁ ଖାଲି ଏଇଠି ଟେଡ଼ି ବିୟର୍ କରିକି ଦେଇଛି, ମାନେ ଆପଣ ଖାଲି ଟେଡ଼ି ବିୟର୍ ନୁହଁ, ଆପଣ ଯାହା ଚାହିଁବେ ସେଇ ଚିତ୍ର କରିକି ଦେଇପାରିବେ। ଫୁଲଟେ ହେଉ, ଫଳଟେ ହେଉ, ଯାହା ବି ହେଉ। ଦେଖନ୍ତୁ, ପିଲାମାନେ ଏମିତି ଆଣିବେ। ଦେଖନ୍ତୁ ଟିକିଲିଟା କେମିତି ଆଣିବେ, ସବୁ ବିନ୍ଦି ଆଣିକିରି ଏମିତି ଏମିତି ଲଗେଇବେ। ଦେଖନ୍ତୁ, ତାକୁ ଉଠେଇବା ଦ୍ୱାରା ହାତରେ କେତେ ପ୍ରେସର୍ ପକାଉଛନ୍ତି, ହାତରେ ପ୍ରେସର୍ ପଡ଼ିବ ଆଉ ତାଙ୍କର କଣ୍ଟାକ୍ଟ, I contact ବି ଆଉ ହ୍ୟାଣ୍ଡ କଣ୍ଟାକ୍ଟଟା ଭଲ ହେବ। ଦେଖନ୍ତୁ, ଏମିତି କରିକିରି ସବୁ ଲଗେଇଦେବେ ପିଲାମାନେ। ଆପଣମାନଙ୍କୁ ବାହାରକୁ କିଛି ଯିବା ଦରକାର ନାହିଁ। ଏବେ ତ ଲକଡାଉନ୍ ଚାଲିଛି, ତେଣୁକରି ସ୍କୁଲ ପତ୍ର ସବୁ ବନ୍ଦ। ତେଣୁ ଆପଣମାନେ ତାଙ୍କୁ ସବୁ ଘରେ ଏମିତି କରନ୍ତୁ। କରିବା ଦ୍ୱାରା ପିଲା ଘରେ ସବୁ ଶିଖିଯିବ ସ୍କୁଲ ଯିବା ପୂର୍ବରୁ। ଯେଉଁମାନଙ୍କର ସ୍କୁଲ ଯିବେ, ଯେଉଁମାନେ ପ୍ରିପେୟାର ହେଉଥିବେ ଯିବା ପାଇଁ, ତ ସେମାନଙ୍କୁ ଯଦି ସବୁ ଠିକ୍ କରିକି ଛାଡ଼ିବେ, ତ ସ୍କୁଲ ଗଲା ପରେ ତାଙ୍କର ଆଉ କିଛି କମ୍ପ୍ଲେନ୍ ହେବନି, ଆଉ ସେ ଠିକ୍ସେ ବି ସବୁ କରିପାରିବେ। ଆଉ ସେମାନଙ୍କୁ ନା ଏସବୁ କରିବାକୁ ବହୁତ ଭଲ ଲାଗିବ, ଖୁସି ଲାଗିବ ସେମାନଙ୍କୁ କରିବାକୁ। ଦେଖିବେ, ଆପଣ ତାଙ୍କୁ କରାନ୍ତୁ, ତାକୁ ଯେଉଁ ପାଠ ପଢ଼ିକି ଏମିତି ମାନେ ଡାକିକିରି ପଢ଼େଇବେ, ସେ ସେମିତି କିଛି ପଢ଼ିବେନି। ତ ପିଲାମାନଙ୍କୁ ଯେତେ ବୁଝେଇକି ପଢ଼େଇବେ, ତ ସିଏ ଦେଖିବେ ସବୁ ମନେ ରଖିଦେବେ, କାରଣ ସେମାନଙ୍କର ମେମୋରି ପାୱାର ଅଧିକ ଥାଏ। ତ ଦେଖନ୍ତୁ, ଏଇଠି ସବୁ ସରି ଆସିଲାଣି, ମୁଁ କଭର୍ କରିସାରିଲାଣି। ଯେତେବେଳେ ସେ ପିଲାଙ୍କର ବଡ଼ ବଡ଼ ବିନ୍ଦି ଧରିକିରି କଭର୍ କରିବା ଅଭ୍ୟାସ ହେଇଯିବ, ସେତେବେଳେ କ'ଣ କରିବେ ନା, ଛୋଟ ଛୋଟ ବିନ୍ଦି ତାଠୁ ଟିକେ ଛୋଟ ସାଇଜ୍ ନେବେ। ଦେଖନ୍ତୁ, ଏମିତି କରିକିରି ସବୁ ଲଗେଇ ଦେଇଛି, ଏମିତି ଲଗେଇ ଦେଇଛି। ତ ଆପଣମାନଙ୍କ ଘରେ ଥିବା ଛୋଟ ବିନ୍ଦି, ମୁଁ ଏଇଠି ଛୋଟ ବିନ୍ଦି ନେଇଛି। ତ ଆକୁ କ'ଣ କହିବି ନା, କହିବି ବାବୁ ତୁ ସେଇ ଆଖିରେ ଲଗା, ସରି, ତମେ ସେଇ ଆଖିରେ ଲଗା। ଦେଖନ୍ତୁ, ତାକୁ ବି ସେ କରିବେ, ଆଖି କରିଦେବେ, ସେ ଆଖିରେ ଲଗେଇଦେବେ, ତାର ସେଇଟା ଆଇଜ୍ ହେଇଗଲା। ତାଙ୍କୁ କହିବେ କି ଆରେ ବାବୁ, ତାର ଲିପ୍ କରିଦିଅ। ସେ ଲିପ୍ ବି କରିଦେବେ ଧୀରେ ଧୀରେ କରି ରଖି ରଖି। ଆଉ ଛୋଟ ଟିକିଲି ଯେତେବେଳେ ଧରିବେ, ତାଙ୍କର ଆହୁରି ମାନେ ଅବଜରଭେସନଟା ଅଧିକ ହେବ, ଆଉ ତାଙ୍କର ଦିନକୁ ଦିନ ଏ ଯେଉଁ I hand କୋଅର୍ଡ଼ିନେସନଟା ଟପ୍ ଲେବୁଲକୁ ଯିବ, ଟପ୍ ହେବ। ବହୁତ ଭଲସେ ସିଏ ଶିଖିପାରିବେ ଆଉ କରିପାରିବେ। ଆଉ ଏହାକୁ କରିବା ଦ୍ୱାରା ନା ପିଲାଙ୍କର ବହୁତ ଇଫେକ୍ଟ ହେବ ଆଉ ବହୁତ ବେନିଫିସିଆଲ୍ ବି। ଆପଣ କରନ୍ତୁ, ନିଜେ ବି ଜାଣିପାରିବେ। ଦେଖନ୍ତୁ, ହେଇଗଲା। ତାକୁ ପଚାରିବେ, ବାବୁ ଏଇଟା କ'ଣ? ବାବୁ କହିବେ ବାବା, ମାମା, ସରି ମାମା, ଏଇଟା ଟେଡ଼ି ବିୟର୍। ତାପରେ ତାଙ୍କୁ କ'ଣ କହିବେ ନା, ଛୋଟ ବେଲୁନଟେ କରିକି ଗୋଟେ ଦେଇଦେବେ। ବେଲୁନ କରିକି ଦେଇ ଦେଇକି, ମୁଁ ତ ଏଇଠି ଗୋଟେ ବେଲୁନ ଡ୍ର କରିଦେଇଛି, ସେଇଠି କ'ଣ କରିବେ ନା, ଗୋଟେ ଗୋଟେ ଠିକ୍ କେମିତି ଛୋଟ ଛୋଟ ଡଟ୍ ଦେଇଦେବେ, ବିନ୍ଦୁ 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 ଏମିତି ଏମିତି କରି ଦେଇଦେବେ। ଯେକୌଣସି ଯେଉଁଠି ଯାହା ଦେଇଦେବେ। ଦେଲା ପରେ କହିବେ, ମୁଁ ଆଉ ଗୋଟେ ପ୍ରକାର ବିନ୍ଦି ନେଇଛି। ତାଙ୍କୁ କହିବେ ଯେ ସେଇ ଯେଉଁ ବାବୁ, ମୁଁ ସେଇଠି ଯେଉଁ ଡଟ୍ ଲଗେଇଛି, ଯେଉଁ କରିଛି, ବିନ୍ଦୁ ବିନ୍ଦୁ କରିଛି, ଡଟ୍ ଡଟ୍ କରିଛି, ତୁମେ କ'ଣ କର, ସେଇଠି ନେଇକି ଲଗାଅ ଏଇ ବିନ୍ଦୁ ଗୁଡ଼ାକ।
ପିଲା କ'ଣ କରିବ ନା, ଏଇଠି ସେଇଠି ନେଇକି ଲଗେଇବ। ଦେଖନ୍ତୁ, ସେଇଠି ନେଇ ଲଗେଇବା ଦ୍ୱାରା କ'ଣ ହେଉଛି? ତାଙ୍କ ହାତରେ ପ୍ରେସର୍ ପଡ଼ିବ। ଛୋଟ ପିଲା, ତାଙ୍କର ଛୋଟ ହାତ, ତେଣୁକରି ତାଙ୍କର ଏ ଯେଉଁ ତାଙ୍କ ହାତକୁ ଷ୍ଟ୍ରଙ୍ଗ କରିବା, ତାଙ୍କ ଫିଙ୍ଗରକୁ ଷ୍ଟ୍ରଙ୍ଗ କରିବାକୁ ନା ଏଇ ଆକ୍ଟିଭିଟିଜ୍ ଆମେ ସବୁ କରାଉଛେ। ଦେଖନ୍ତୁ କେମିତି ନେଇ ଲଗାଉଛନ୍ତି ଆଉ ପଏଣ୍ଟରେ ହିଁ ଲଗାଉଛନ୍ତି। ଦେଖନ୍ତୁ, ଏ ପଏଣ୍ଟରେ ଲଗେଇବାଟା ଦ୍ୱାରା ବେଶୀ ଇମ୍ପୋର୍ଟାଣ୍ଟ। ଏମିତି କରି କରି ସବୁ ଇଏରେ ସେ ଲଗେଇଦେବେ। ଦେଖିଲେ, ମୋର ତ ଆଉ ବଡ଼ ଟିକିଲି ନାହିଁ, ସରିଯାଇଛି, ସରିଗଲା। ମୁଁ ଏଇ ଟିକିଲିରେ ହିଁ ଲଗେଇ ଦେଉଛି, ଏଇ କଲର୍ ଟିକିଲି ହେଇଗଲା। ଦେଖିଲେ, ପିଲାମାନଙ୍କର ଆମର ସେକେଣ୍ଡ ଆକ୍ଟିଭିଟି ସରିଗଲା। ତ ଆମେ ଏଥର ନେକ୍ସଟ ଆକ୍ଟିଭିଟି ଯିବା। ଦେଖନ୍ତୁ, ମୁଁ ଏଠି ଆକ୍ଟିଭିଟି ନମ୍ବର 3 ଆଣିଛି। ଆମେ ଏଠି କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି କିଛି ଡିଆସିଲି ନେଇଛି। ଆପଣ କହିବେ ଏ ଡିଆସିଲି କାହିଁ ଆଣିଛନ୍ତି? ଡିଆସିଲି ଏଥିପାଇଁ ଆଣିଛି କି ପିଲାମାନଙ୍କୁ କହିଦେବେ, ବାବୁ, ଏଠି ଡିଆସିଲି ରହିଲା, ନିଅନ୍ତୁ, ନିଅ, ଆଉ ତାକୁ ଗୋଟେ ପିରାମିଡ଼ ବନାଅ। ପିଲାମାନଙ୍କୁ ଦେଇଦେବେ। ଏଠି ପିଲାମାନେ ହେଇ ନେଲେ, ଏଠି ପେନସିଲ୍ ରଖିଲେ ଆଉ ତାଙ୍କୁ କହିବେ ଯେ ବାବୁ, ଏମିତି କରିବ ଯେମିତି ତଳେ ପଡ଼ିବନି। ସେ ତାଙ୍କର ମନେ ମନେ ଭାବିଲେ, ମାମା କହିଛନ୍ତି ତଳେ ପଡ଼ିବନି, ମାନେ ମୁଁ ଠିକ୍ସେ କେମିତି ରଖିବି ଯେ ତଳେ ପଡ଼ିବନି। ତେଣୁକରି ସେ ଉଠେଇବେ ଡିଆସିଲିକୁ, ଏମିତି ପୁରା ଠିକ୍ସେ ରଖିବେ ଯେମିତି ତଳେ ପଡ଼ିବନି। ତା ଦ୍ୱାରା ତାଙ୍କର ବାଲାନ୍ସ ହେବ, ହାତର ବାଲାନ୍ସ ହେବ। ଦେଖନ୍ତୁ, ବୁଝିଲେ? ଦେଖିପାରୁଛନ୍ତି? ଏହାଦ୍ୱାରା ପିଲାମାନଙ୍କର I contact activities ହେବ ଆଉ ହାତର ବାଲାନ୍ସ ବି ହେବ। ତ ଏଇସବୁ ଆକ୍ଟିଭିଟିଜ୍ ଆମେ କରିଦେଲେ। ତ ନେକ୍ସଟ ଆକ୍ଟିଭିଟିଜ୍ କ'ଣ ହେଲା, ଆଉ ଗୋଟେ ଆକ୍ଟିଭିଟିଜ୍ କରେଇବି, ଯେଉଁଥିପାଇଁ ନେଇଛି ଏଇ ଯେଉଁ 4 ନମ୍ବର ଆକ୍ଟିଭିଟିଜ୍ ଦୁଇଟା ମୁଁ ନେଇଛି, ଯେଉଁ କପଡ଼ା ଶୁଖା କ୍ଲିପ୍ ନେଇଛି। ଏଥିରେ କ'ଣ ହେବ ନା, ପିଲାମାନଙ୍କୁ ଆମେ ଯେତେବେଳେ ଲେଖିବାକୁ ଦେବା, ପିଲାମାନେ ଏମିତି ଏମିତି ଲାଇଟ୍ ଡ୍ର କରିବେ, କାହିଁକି ନା ସେମାନେ ଠିକ୍ସେ ତାଙ୍କର ଷ୍ଟ୍ରେନ୍ଥ ନଥାଏ ଯେ ଏମିତି ପ୍ରେସ୍ କରି କରିପାରିବେ। ତ ଆମର ସେଇ ଯେଉଁ ପ୍ରେସ୍ କରିକି କରିବା ପାଇଁ ମାନେ ଗ୍ରିପିଂ ତାଙ୍କର ଭଲ ହେବ, ଯଦି ଆମେ ଏମିତି ଏମିତି ତାଙ୍କୁ ଶିଖେଇବା ଯେ ବାବୁ, ଏଇଟା ତୁମେ ନିଅ, ଆଉ ଏମିତି ଦେଖେଇଦେବେ ତାଙ୍କୁ ଯେ ଏଇଟାକୁ ଏମିତି ଏମିତି କର, ଏମିତି ଏମିତି କର। ଦେଖନ୍ତୁ, ଏମିତି ଏମିତି କରିବା ଦ୍ୱାରା ତାଙ୍କର ଏଇ ବୁଢ଼ା ଆଙ୍ଗୁଠି ଆଉ ଏଇ ଆଙ୍ଗୁଠି, ତ ଏଇ ଆଙ୍ଗୁଠି କରିବାରେ କ'ଣ ହେଉଛି? ଏକ୍ସରସାଇଜ୍ ହେଉଛି। ଦେଖନ୍ତୁ, ଏଇଟା ଟିକେ ମୁଁ ଲାଇଟ୍ର ନେଇଛି, ମାନେ ଟିକେ ଲୁଜ୍ ଅଛି, ଫାଷ୍ଟ ଫାଷ୍ଟ ତ ସେଥିପାଇଁ ଲୁଜ୍ ଦେଉଛି। ତ ଯେତେବେଳେ ଏଇ ଲୁଜ୍ରେ କରିବା ସେମାନେ ଅଭ୍ୟାସ ହେଇଯିବ, ତା କିଛି ଦିନ ପରେ ନା ମୁଁ ଏଠି ଆଣିଛି ଗୋଟେ ଟାଇଟ୍, ଏଇଟା ଟିକେ ଟାଇଟ୍ ରହୁଛି, ତ ଏଇ ଟାଇଟ୍ ବାଲା ତାକୁ ଦେବେ। ଟାଇଟ୍ ବାଲା ଦେଲେ ନା ସେଇଟା ଆହୁରି ଆହୁରି ବେନିଫିଟ୍ ହେବ ପିଲାମାନଙ୍କ ପାଇଁ। ଦେଖନ୍ତୁ, ପୁରା ଟାଇଟ୍ ବାଲା ନେଇଛି, ସେ ଏମିତି କରିବେ। ଆଉ ଏସବୁ କରିବା ଦ୍ୱାରା ପିଲାଙ୍କର କ'ଣ ହେବ ନା, ଏଇସବୁ ଆକ୍ଟିଭିଟିଜ୍ ବହୁତ ଭଲ ହେବ। ତ ଡିଅର୍ ପ୍ୟାରେଣ୍ଟସ୍, ମୁଁ ଆଗକୁ ଆହୁରି କିଛି ଏମିତି ପିଲାମାନଙ୍କ ଉପରେ ଭିଡ଼ିଓ ଆଣିବି। ଆଉ ଆପଣମାନେ ବି କେଉଁ ଉପରେ ଚାହୁଁଛନ୍ତି ଭିଡ଼ିଓ ଦେଖିବାକୁ ମୋତେ କହିବେ, ଆଉ କେମିତି ପିଲା ଠିକ୍ସେ ଲେଖିବ ହସ୍ତାକ୍ଷର ସେମିତି ବି ଆଣିବି ଆଗକୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଚ୍ଛା, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବା କାଲି, ମାନେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।